ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯାତନା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ନାରୀ ସୁରକ୍ଷା ଦାବି କରି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲେ। ଯେହେତୁ ମହିଳାଙ୍କ ଦୁଷ୍କର୍ମ ପ୍ରସଙ୍ଗରେ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ରାଲିରେ ବାହାରିଥିଲା ବିଜେପି ମହିଳା ମୋର୍ଚ୍ଚା। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନବୀନ ନିବାସ ଆଡ଼କୁ ଶୋଭାଯାତ୍ରାରେ ଯାଉଥିଲେ। ଏ ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ଫଳରେ ମହିଳା ମୋର୍ଚ୍ଚା ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ସେମାନଙ୍କୁ ପୋଲିସ ଅଟକାଇବାରୁ କିଛି ମହିଳା ମୋର୍ଚ୍ଚା କର୍ମୀ ରାସ୍ତାରେ ଶୋଇଯାଇଥିଲେ। ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ବିରୋଧ କରି ନାରାବାଜି କରିଥିଲେ। ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ବେଳେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ମହିଳାଙ୍କ ସୁରକ୍ଷା କିଏ ଦେବ? କାହିଁକି ଖାକି ପୋଷାକଧାରୀ ରକ୍ଷକ ଆଜି ରାକ୍ଷସ ହେଇଗଲେ? କ'ଣ ପାଇଁ ପୋଲିସ କ୍ୱାର୍ଟରରେ ଗଣଧର୍ଷଣ ହେଲା? କ'ଣ ପାଇଁ ରାଇରଙ୍ଗପୁରର ଅଧ୍ୟାପିକାର ମୃତ୍ୟୁର କାରଣ ପୋଲିସ ହେଲା? କ'ଣ ପାଇଁ ସ୍ମିତାରାଣୀ ହତ୍ୟାକାଣ୍ଡରେ ଏସ୍ପି ତରବରିଆ ଢଙ୍ଗରେ ତାକୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଲେ? ଏସବୁର ଉତ୍ତର ନବୀନ ବାବୁଙ୍କଠୁ ଆମେ ଚାହୁଁଛୁ। କ'ଣ ପାଇଁ ନିର୍ଭୟା ଫଣ୍ଡର ଉପଯୋଗ ହେଇପାରୁନି ରାଜ୍ୟରେ? କ'ଣ ପାଇଁ ମହିଳା ଶିଶୁ ଡେସ୍କ ଆଜି ବି ଅଧୁରା ରହିଛି, କୌଣସି ଥାନାରେ ନାହିଁ?
ଆଜି ଯେଉଁ ଘଟଣା ଘଟିଲା, ଏବେ ଯେଉଁ ପୁରୀର ଘଟଣା ଘଟିଛି, ସେଥିରେ ନିଜେ ଆପଣ ଯଦି ପୀଡ଼ିତାର ବୟାନ ଶୁଣିବେ, ପୀଡ଼ିତା ନିଜେ କହୁଛି ଯେତେବେଳେ ସେଇ ଲୋକକୁ, ସେଇ ଯେ କନେଷ୍ଟବଳ ଯେ କାମ କରିଛି, ତାକୁ ଯେତେବେଳେ କୁହାହେଉଛି ଯେ ମୁଁ ତମ ବିଷୟରେ ତମ ଅଗେନ୍ଷ୍ଟରେ ପୋଲିସରେ ଯିବି, ସିଏ ଗର୍ବର ସହିତ କହୁଛି ତୁ ମୋର କ'ଣ କରିବୁ ମୁଁ ଦେଖିନେବି। ତା ମାନେ ଗୋଟିଏ ଲୋକ ଯଦି ସେ ସସ୍ପେଣ୍ଡ ହେଲା ପରେ ବି ଏତେ ଅହଙ୍କାର ସହିତ କହିପାରୁଛି, ସେଥିରେ ନିଶ୍ଚୟ ଅନ୍ୟମାନଙ୍କର ହାତ ଅଛି।